ପୁରା ଭଲ ଭାବରେ ଗୋଳା ହେଇଗଲା, ଲେମ୍ବୁଟା ବି ଚୁପୁଡ଼ା ହେଲା, ଚକୁଡ଼ା ହେଇଗଲା। ମାମା ସେକେଣ୍ଡଟା ବେଲୁଛୁ। ପନିରଟା ଟିକେ ମାନେ ଇଏ। କେତେ ସମୟ ପରେ ଆମର ରୁଟିଟା ହେଇଗଲା। ଖୋଲିଲୁ ଟିକେ, ଚାଲିଛି। ଆଉ ତାକୁ ଗାନ୍ଧିଜୀ ଡାକୁଛନ୍ତି। ଆପଣମାନେ, ମୁଁ ହେଲା ପ୍ରିୟାଂଶୁ, welcome back to my new blog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ବ୍ଲଗ୍ଟା ଆଉ କରିପାରିନଥିଲା। ଆଜି ହେଲା ସୋମବାର, ତ ଆଜି ହେଲା ଯାଇକି ଆରମ୍ଭ ହେଲା। ଥଣ୍ଡା ପୁରା ଜୋରେ ଧରିଦେଇଥିଲା, ତାପରେ ପୁଣି ଜ୍ୱର ଜ୍ୱର ଲାଗୁଥିଲା। ମାନେ ଜ୍ୱର ଏବେ ଯାଏଁ ବି ହେଇନି, ତ ଥଣ୍ଡା ରହିଲେ ଯେମିତି ଜ୍ୱର ଲାଗେ ସେଇ ଟାଇପ୍ର ଲାଗୁଥିଲା। ତ ସେଥିପାଇଁ ବ୍ଲଗ୍ ଆଉ କିଛି କରିନଥିଲି। ତ ଆଜି ସୋମବାର, ଆଜି ବ୍ଲଗ୍ଟା ହେଉଛି। ତ ଆଜି ଆପଣମାନଙ୍କୁ ଆର ବ୍ଲଗ୍ରେ କହିଥିଲି ଆଉ ଆଇଁଷ ବ୍ଲଗ୍ ଆସିବନି। ଆପଣମାନେ ବ୍ଲଗ୍ରେ ଆଉ କାହିଁ କ'ଣ ପାଇଁ ଇଣ୍ଟରେଷ୍ଟ ଦେଉନାହାନ୍ତି, ଆଉ ବ୍ଲଗ୍ର ଭ୍ୟୁଜ୍ କ'ଣ ପାଇଁ ବନି ମୁଁ ଜାଣିପାରୁନି। ଆପଣଙ୍କୁ କେଉଁ ଟାଇପ୍ର କ'ଣ ବ୍ଲଗ୍ ଦରକାର ଟିକେ ନିଶ୍ଚୟ କୁହନ୍ତୁ। କହିଲେ ତ ମୁଁ ସେଇ ଟାଇପ୍ର ହିଁ ବ୍ଲଗ୍ଟା ବନେଇବି। ତ ତାପରେ ଆଇଁଷ ବ୍ଲଗ୍ ଆସିବନି, ଆପଣମାନେ ବହୁତ ଜଣ ଜାଣିଥିବେ କାର୍ତ୍ତିକ ମାସ ଆସୁଛି ବୋଲି ଆଉ ଆଇଁଷ ବ୍ଲଗ୍ ଆସିବନି। ଏବେ ଯାହା ଆସିବ ଭେଜ୍, ମାସେ ଖଣ୍ଡେ ଭେଜ୍ ବ୍ଲଗ୍ ଆସିବ, ତାପରେ ଯେମିତି ଆଇଁଷ ବ୍ଲଗ୍ ଆସିବା କଥା ସେମିତି ଆସିବ। ତ ଆଜି ହେଲା କାର୍ତ୍ତିକ ମାସ ସୋମବାର। ଆଜି ଏବେ ସବୁ କ'ଣ କାମ ଚାଲିଛି ଚାଲନ୍ତୁ ଦେଖିବେ। ତାପରେ ରାତିରେ ତ ଆପଣମାନେ ଜାଣିଛନ୍ତି, ଥମ୍ବନେଲ୍ ଦେଖି ଗୋଟେ ସ୍ପେଶାଲ ଗୋଟେ ଜିନିଷ ଯେଉଁଟା ତିଆରି ହେବ ସେଇଟା ଦେଖିବେ। ତାଙ୍କର ସକାଳୁ ସକାଳୁ ଉଠି ଶାଗ ବାଛୁଛନ୍ତି। ଏଠି ବି ଶାଗ ଥାଏ, ସେଠି ବି ଶାଗ ଥାଏ। ସବୁ ଶାଗ ଆଉ
ନା ନା ନା, ରଖା ହେଲା କାଲି।
ଆଜି ହବନି?
ହୁଁ।
ଆଜି ଅଧା ହବ, କାଲି।
ଆଜି ସବୁ ନେଇ ଧୁଆ ଧୁଇ ରେଡି ହେଇଗଲାଣି। ପିଲାମାନେ ସ୍କୁଲ ଯାଉଛି।
ଆଉ ମୁଁ ଉଠିନି, ସବୁ ରେଡ଼ି ହେଇଗଲାଣି। ସବୁ କାଲି ପାଇଁ ବଛା ହେଉଛି, କାଲି ହବ। ଆଉ ସେପଟେ ଆମର ଡାଲମା କ'ଣ ହବ, ଡାଲମା ନା କ'ଣ ସେଟା?
ତୋ ପାଇଁ ଭଜା ହବ।
ମୋ ପାଇଁ ଭଜା ହବ, ସେଠି ଥୁଆ ହେଇଛି। ଆଉ ଦେଖ, ବସି ଲେମ୍ବୁ ଛଡ଼ଉଛନ୍ତି, କେତେ କେତେ ଲେମ୍ବୁ। ଆପଣମାନେ ଭାବୁଥିବେ କେଉଁଠୁ ଆସିଛି, ଆମ ଗଛରେ ହିଁ ଏଡ଼ିକି ଏଡ଼ିକି ଲେମ୍ବୁ ହେଇଛି। ଏଇ ଦେଖନ୍ତୁ କେତେ କେତେ ଲେମ୍ବୁ ମାମା ଛଡ଼ଉଛନ୍ତି। ଆଜି ସୋମବାର ନା, ଆଜି ସବୁ ଲେମ୍ବୁ ଫେମ୍ବୁ, ଆଜି ବିନା ପିଆଜ ରସୁଣ ସବୁ ହବ। ଶାଗ ଭଜା ହେଇଯାଇଛି, ସେଠି ଆଳୁ ଚଟଣି ହେଇଛି, ଏଠି ଜିରା ଭଜା ଯାଉଛି, ଜିରା ମରିଚ ଗୁଣ୍ଡ ହବ। ମାମା ଏଟା କ'ଣ ଭାଜୁଛ? ଗୋଲମରିଚ ଭାଜୁଛନ୍ତି। ଡାଲମା ସେପଟେ ବସିଛି। ଆଉ ସବୁ ଆଜି ଆମର ବିନା ପିଆଜ ରସୁଣ। ବର୍ତ୍ତମାନ ଏବେ ଟାଇମ୍ ଆସିକି ହେଇଯାଇଛି 10:30 ଖଣ୍ଡେ ହେଇଯାଇଛି। ଏବେ ରହିମ ଅଙ୍କଲ ଆସିବେ, ଗୋଟେ କାମ ଉପରୁ ଯିବାର ଅଛି, ଜିନିଷ କିଛି ସବୁ ଆସିବାର ଅଛି, ଗୋଟେ କାମ ହେବାର। ତ ସିଆଡ଼େ ଯିବି, ସିଆଡ଼ୁ ଯାଇ ଜିନିଷ ଫିନିଷ ନେଇକି ଆସି। ରହିମ ଅଙ୍କଲ ତ ଏବେ ଯାଇ ଫୋନ୍ ଉଠେଇନାହାନ୍ତି। ବାବା କହିଲେ ସିଏ କ'ଣ ବାହାରି ଯାଇଛନ୍ତି, ସେ ଉଠେଇଲେଣି ଫୋନ୍। ତ ଆମେ ଏବେ ଯିବା, ସେଠୁ କ'ଣ ଜିନିଷ ସବୁ ଆସିବ, ତାପରେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି।
2,000 years later.
ଆପଣମାନେ ସକାଳେ ସେତିକି ଭିଡ଼ିଓ କରିଥିଲି, ତାପରେ କହିଥିଲି ଗୋଟେ କାମ ଅଛି ଯିବା ପାଇଁ। ତ ରହିମ ଅଙ୍କଲ ଆସୁ ଆସୁ ବି ଡେରି ହେଇଗଲା, 11ଟା 11:30 ହେଇଗଲା। ସେଠୁ ଆସିକି ପହଞ୍ଚୁ ପହଞ୍ଚୁ 3ଟା ପାଖାପାଖି ହେଇଗଲା। ତ ଆସିକି ଆଉ କିଛି ସେମିତି ଇଚ୍ଛା ହେଲାନି, ଭୋକ ହେଲାନି। 3ଟା ପରେ ତ ଆଉ ଖାଇବାକୁ କିଛି ଇଚ୍ଛା ହେଲାନି। ତ ଗୋଟେ ରୁଟି ଖଣ୍ଡେ ଖାଇଥିଲି, ରୁଟି ଆଉ କ'ଣ ଡାଲମା। ତ ସୋମବାର ଆପଣମାନେ ଜାଣିଛନ୍ତି। ତ ତାପରେ ଶୋଇଥିଲି। ଦେହ ତ ମୋତେ ଜମା ଭଲ ଲାଗୁନି। ଖେଳିକି ଆସିବା, ଖେଳିବା ଦିନ ପୂର୍ବରୁ ବି ଦେହଟା ସେମିତି ଭଲ ଲାଗୁନି। ଖେଳିକି ଆସିଲା ପରେ ଖାଲି ଜ୍ୱର ଜ୍ୱର ଲାଗୁଛି, ହେଲେ ଜ୍ୱର ଫର କିଛି ନାହିଁ, ସେ ଟାଇପ୍ର ଟିକେ ଲାଗୁଛି। ତ ଏବେ ଆସି ଟାଇମ୍ ଆସିଯାଇଛି 4ଟା 15 ଖଣ୍ଡେ ହେଇଛି। ତ ଏବେ ଯେଉଁ ଜିନିଷ ପ୍ରିପେୟାର ହେଇଥାନ୍ତା, ଯେଉଁ ପନିର ରୋଲ୍ ଯେଉଁ ହେଇଥାନ୍ତା, ତ ଚାଲନ୍ତୁ ବସ୍ ତିଆରି କରାହବ। ମାମା ତିଆରି କେମିତି କ'ଣ କରିବେ ଆପଣମାନେ ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଆମର ପନିର ରୋଲ୍ ପାଇଁ କ୍ୟାପ୍ସିକମ୍ ଆଉ ପିଆଜ, ଗାଜର, ଲଙ୍କା ଥୁଆ ହେଇଛି। ଆଉ ଏଟା ହେଲା କ'ଣ କି ଏଇ ଯେଉଁ କିଷାନ ଯେଉଁ ଟମାଟୋ ସସ୍ ଅଛି, କାଲି ତାକୁ କ'ଣ କରୁଛି ଭାଙ୍ଗି ଦେଇଛି ନମୁ। ଆଉ ଏଠି ଏଇ କଟା ହେଉଛି ଆମର କ'ଣ କ୍ୟାପ୍ସିକମ୍ କଟା ଚାଲିଛି, ଆଉ ପନିର ସେଠି ଥୁଆ ହେଇଛି। ଆଉ ଇଏ ତାର ସେଠି ବସି ବିସ୍କୁଟ ଖାଉଛି। ଆଉ ଏଇ କ'ଣ ହେଲା ଏଇ? ଏ ପିଆଜ କଟା ଚାଲିଛି। ପିଆଜ ଦେଖନ୍ତୁ କେମିତି କଟା ହବ। କ୍ୟାପ୍ସିକମ୍ କଟା ହେଇକି ଥୁଆ ହେଇଯାଇଛି, ସ୍ଲାଇସ୍ କରାହେଇ ପୁରା କଟା ହେଇଛି। ପିଆଜଟା ମାମାଙ୍କୁ କୁହାହବ କେମିତି କାଟିବାକୁ ପଡ଼ିବ। ହଁ, ସେମିତି କାଟ, ତାପରେ ସେପଟୁ, ନା ନା, ସେପଟୁ କାଟ। ହଁ, ସେମିତି କାଟ। ଏବେ ବିଲାତି କଟା ହବ। ପିଆଜ ଦେଖନ୍ତୁ ସ୍ଲାଇସ୍ କରାହେଇ କଟା ହେଇଗଲା। ଆଉ ବିଲାତି କଟା ହବ ସେଇ ଟାଇପ୍ର, ଯେମିତି ସବୁ କଟା ହୁଏ ସେଇ ଟାଇପ୍ର କଟା ହବ। ଏ ପନିର ପାଇଁ କଟା ହବ, ତାପରେ ପୁଣି ଯେତେବେଳେ ରୋଲ୍ ଯେତେବେଳେ ତିଆରି ହେବ ସେତ ପାଇଁ ଅଲଗା ଟାଇପ୍ର ଟିକେ କଟା ହବ। ସିଏ ଟିକେ ଖାଇଦେଉଛି, ପୁଣି ଉପରକୁ ଯାଉଛି, ପୁଣି ଟିକେ କ'ଣ କଥା କହିଦେଉଛି, ପୁଣି ଆସୁଛି, ପୁଣି ଟିକେ କ'ଣ ଖାଇଦେଇଯିବ। ଦେଖନ୍ତୁ ଏଠି ଖାଇଲା, ପୁଣି ଏବେ ଦେଖନ୍ତୁ ଆଉ ଟିକେ ପରେ ପୁଣି ଉପରକୁ ପଳେଇବ। ଏଇ ଏଇ ମୁଁ ନା
କାହିଁ କଲେନାହାନ୍ତି? ଫୋନ୍ କରିଦେବେ।
ବର୍ତ୍ତମାନ ଏବେ ଗାଜର କଟା ହେଉଛି। ମାମା ଗାଜର କାଟୁଛନ୍ତି। ଗାଜର ବି ସେମିତି ଲମ୍ବା ଲମ୍ବା, ସବୁ ଯାକ ସେମିତି ସେମ୍ରେ କାଟିଲେ ତ ସିଝିବାକୁ ସବୁ ଯାକ ଟାଇମ୍, ସେ ଗୋଟେ ଟାଇମ୍ରେ ସବୁ ଯାକ ସିଝିଯିବ। ଗାଜର ଲମ୍ବା ଲମ୍ବା ମାମା ଟେକ୍ନିକ୍ ଦେଖନ୍ତୁ, କାଟି ଦେଉଛନ୍ତି ତିନି ଫାଳ, ତାକୁ କାଟି ଦେଉଛନ୍ତି, ମେଞ୍ଚେ ହେଇଯାଉଛି।
ବର୍ତ୍ତମାନ ଆମର ପନିର କଟା ହେଉଛି। ପନିର ଟିକେ ବଡ଼ ବଡ଼ କ୍ୟୁବ୍ କଟା ହେଉଛି। ବେଶୀ ବି ପନିର ତା ଦେହରେ ଦିଆହେବନି, ଯେତିକି ଦିଆହେବ ସମସ୍ତଙ୍କ ପାଇଁ ସଫିସିଏଣ୍ଟ ରହିବ। ମାମା ଖାଇପାରିବେନି, ବନା ହେଉଛି। ଆଉ ସବୁ ରେଡ଼ି ହେଇଗଲା। ଏଇଟା ଯେଉଁ ଆପଣମାନଙ୍କୁ କହୁଥିଲେ, କ୍ୟାପ୍ସିକମ୍, ବିଲାତି, ଗାଜର ଆଉ ପିଆଜ କଟାଇକି ଲଙ୍କା କଟାଇ ଥୁଆ ହେଇଯାଇଛି। ଆଉ ପୁଦିନା ପତ୍ର ଏଠି ଥୁଆ ହେଇଛି, ପନିର କଟାଇକି ଥୁଆ ହେଇଛି, ଦହି ବାହାରିଗଲା। ଆଉ ପନିର କେମିତି କ'ଣ ଗୋଳା ହେବ ଆପଣମାନଙ୍କୁ କହୁଛି। ଆଉ ଅଦା ରସୁଣ ଛେଚା ଚାଲିଛି। ଇଏ କେଉଁ ଭାଷାରେ କଥା ହେଉଛି କିଛି ବୁଝି ହେଉନି। କ'ଣ କହିଲୁ? ହଁ, ଆଉ ଚାଇନିଜ କହୁଛୁ? ଚାଇନିଜ? ହଁ, ଆଉ ଟିକେ ଚାଇନିଜ କହ। ଚାଇନିଜ କହିଲୁ। ଚାଇନିଜ, ଚାଇନିଜ, ଚାଇନିଜ ଚୋବେଇଲୁ। ଚୋବା ଚାଇନିଜ। ହଁ, ତ ଚାଇନିଜ ଛୁଆ ବୁଝିବୁ। ସବୁ କଟା ହେଇଗଲା। ଏବେ ତିଆରି ହେବ ପନିରଟାକୁ ଗୋଳା ହେବ। ଫାଷ୍ଟ ସୋରିଷ ତେଲ 2 ଚାମଚ ଖଣ୍ଡେ ପଡ଼ିବ। ଆଉ ଗୋଟେ ଚାମଚ ଦେଇଦିଅ। ହଁ, 3 ଚାମଚ ପାଖାପାଖି ସୋରିଷ ତେଲ ପଡ଼ିଲା। ସେଇଟା ସେଇ ସୋରିଷ ତେଲ ଭିତରେ ରଖିଦେଉନୁ, ତଳେ ତେଲ ହେବ। ହଁ, ସେଇଟା ରଖିଦିଅ। ତାପରେ ଅବିକା ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ, ହଁ, ଲଙ୍କାଗୁଣ୍ଡ ପଡ଼ିଲା। ବାସ୍ ଥାଉ। ଆଉ ଲଙ୍କାଗୁଣ୍ଡ ପକେଇ ଭଲସେ ଗୋଳେଇ ଦିଅ। ସେଇଥିରେ ଗୋଳେଇ ଦେବ। ଭଲସେ ପୁରା ଦେଖନ୍ତୁ ଗୋଳା ହେଇଗଲା ସୋରିଷ ତେଲରେ। ବର୍ତ୍ତମାନ ଗୋଳା ସରିଲା, ମାନେ ଅଦା ରସୁଣ ଯେଉଁ ପେଷ୍ଟଟା ଯେଉଁ ହେଇକି ଅଛି, ତ ସେଇଟା ପଡ଼ିବ। ଆଉ ପେଷ୍ଟ ହେଇନି, ଆମେ ଛେଚି ଦେଇଛୁ। ତ ଛେଚିକି ପକେଇଛୁ। ପେଷ୍ଟ କରି ବି ପକେଇ ପାରିବେ, କିଛି ସେମିତି କିଛି ଅସୁବିଧା ନାହିଁ। ଆମେ ଏଠି ଚୋପାଟା ଅଛି କି? ହଁ, ଚୋପାଟା ଅଛି କି? ଚୋପାଟା କାଟିଦେ, ଥାଉ। ଅବିକା ଇଏଟା ପକେଇ ଦିଅ, କଳା ଲୁଣଟା ପକେଇ ଦିଅ। କଳା ଲୁଣ, ବ୍ଲାକ୍ ସଲ୍ଟ, କଳା ଲୁଣ କୁହାଯାଏ ଯେଉଁଟା। ବାସ୍ ଥାଉ, କଳା ଲୁଣ। ଆଉ ଏଇଟା ହେଲା ଆମର, ଏଇଟା କ'ଣଟା? ଗରମ ମସଲା। ଗରମ ମସଲାଟା ପକେଇଦିଅ। ଗରମ ମସଲା, ହଁ, ଏଟା ଗୋଳେଇ ଦିଅ ତାକୁ। ଭଲସେ ଗୋଳେଇ ଦିଅ। ବର୍ତ୍ତମାନ ଗୋଳା ହେଇଗଲା। ଅବିକା ଦହିଟା ପକେଇ ଦିଅ। ଦହିଟା ଆମ ପାଣି ଅଛି, ଯେଉଁ ବଳିଆ ବଳିଆ କରି ପକା, ପାଣି ହେଇଯିବ। ଦହି ଦେଇଦିଅ, 4-5 ଚାମଚ ଦେଇଦିଅ। ଖାଲି ତ ପନିର ଗୋଳା ହବ। ବର୍ତ୍ତମାନ ଦହିଟା ଦିଆ ହେଇଗଲା। ଅବିକା ପନିର ପଡ଼ିବ, ତାପରେ ଗୋଳା ହବ, ତାପରେ ଲେମ୍ବୁଟା ଚୁପୁଡ଼ା ହବ। ତାକୁ ଏଟାକୁ ଆଗ ଗୋଳେଇ ଦିଅ ଭଲସେ। ହଁ, ବର୍ତ୍ତମାନ ଏବେ ପନିରଟା ପଡ଼ିଲା। ପନିରଟା ପକେଇ ସାରିଲା ପରେ ହାତରେ ଗୋଳେଇବେ, ନହେଲେ ପନିର ଗୁଡ଼ା ଭାଙ୍ଗିଯିବ। ତାପରେ ହାତରେ ମାମା ଗୋଳେଇ ଦେବେ। ଗୋଳେଇ ଦିଅ ହାତରେ। ଭଲସେ ମସଲା ଦେଇକି ଗୋଳେଇ ଲେମ୍ବୁଟା ଟିକେ ଚୁପୁଡ଼ି, ବାସ୍ ଥାଉ ସେତିକି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ସରିଯାଇଥିଲା, ସେଥିପାଇଁ ଟିକେ ଫୁଡ଼୍ କଲର୍ ଆମେ ଟିକେ ଦେଇଦେଲୁ। ଗୋଳେଇ ଦିଅ, ସେ ଠିକ୍ ହେଇଯିବ କଲର୍। ପୁରା ଭଲ ଭାବରେ ଗୋଳା ହେଇଗଲା। ଲେମ୍ବୁଟା ବି ଚୁପୁଡ଼ା ହେଲା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲି, ଲେମ୍ବୁଟା ଫାଳେ ଲେମ୍ବୁ ଚୁପୁଡ଼ା ହେଲା। ଲେମ୍ବୁ ଦେଖାହେଇଛି, ଲେମ୍ବୁ ଦେଖେଇଛି, ମୁଁ ଭୁଲି ଯାଇଛି। ତ ପୁରା ସବୁ ହେଇଗଲା। ଅବିକା ଆକୁ ରେଷ୍ଟ ଦିଆହେଇଯିବ ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ। ଏବେ ଅଟାଟା ଚକୁଡ଼ା ହେବ। ଅଟା ମାନେ ମଇଦାଟା ଚକୁଡ଼ା ହେବ। ମଇଦା ବାହାରିଗଲା। ଅବିକା ଟିକେ ଲୁଣ ତା ଦେହରେ ପଡ଼ିବ, ଆଉ ଟିକେ ଆମେ ଚିନି ପଡ଼ିବ। ଚିନି, ହଁ, ସେତିକି ଥାଉ। ଚିନି ଟିକେ ନାକୁ ପଡ଼ିଲା। ତାପରେ ଅବିକା ଗୁଆ ଘିଅ ପଡ଼ିବ। ଗୁଆ ଘିଅ 2 ଚାମଚ ପକେଇବେ, ତ ଟେଷ୍ଟ ତାର ପାଇଁ ଗୁଆ ଘିଅ ଟିକେ ପଡ଼େ। ଆଉ ବର୍ତ୍ତମାନ ଗୁଆ ଘିଅ ପଡ଼ିବ, 2 ଚାମଚ ଖଣ୍ଡେ ଗୁଆ ଘିଅ ପଡ଼ିବ। ବାସ୍ ଥାଉ ସେତିକି। ଗୁଆ ଘିଅ ପଡ଼ିଲା, ଅବିକା ତାକୁ ଚକୁଡ଼ା ହେବ। ଫାଷ୍ଟ ତାକୁ ଭଲ ଭାବରେ ଶୁଖିଲା ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାପରେ ତା ଦେହରେ ପାଣି ଦେଇକି ଚକୁଡ଼ା ହେବ। ମଇଦାଟା ଟିକେ ଭଲ ଭାବରେ ଗୋଳା ହେଇଗଲା। ଚିନି, ଲୁଣ ଆଉ ସେ ଘିଅଟା ଭଲସେ ହେଇଗଲା ପରେ ତାରେ ପାଣି ଦେଇକି ଚକୁଡ଼ା ହେବ। ବର୍ତ୍ତମାନ ଉଷୁମ ପାଣି ହେଇକି ଉଷୁମ ପାଣିରେ ଚକୁଡ଼ା ହେଉଛି। ପାଣି ଟିକେ ଟିକେ ଦିଆ ହେଇକି ଚକୁଡ଼ା ହେଉଛି। ଯେତେବେଳେ ଅଟା ସବୁ ଯାକ ଏକାଠି ହେଇଯିବ, ତାପରେ ଆଉ ପାଣି ଦିଆହେବନି, ଚକୁଡ଼ା ହେବ। ଆଉ ଆମର ଏଠି ମା ଦେଖନ୍ତୁ ବସି ଚୁଡ଼ା ଆଉ ଚିନି ଭାଜୁଛି। ଏଇ ଲୋକଙ୍କୁ ଡାଇବେଟିସ୍ ହେଇଛି। ଖା ଖା।
ରୁଟି ହବ ଆଜି କ'ଣ ଚାରିଟା ରୁଟି ହବ? ଆଉ କିଛି ଖାଇବେନି? ଚାରିଟା ରୁଟି।
ହଁ, ସେ ପରଟା କରିକି ରୁଟି କରିବି।
ପରଟା ହବ, ରୁଟି ହବ, ଦୁଇଟା ହବ। ଏଇଟା ଚକୁଡ଼ା ହେଇଗଲା। ତାପରେ ମାମା ତାକୁ ପୁରା ଭଲ ଭାବରେ କେମିତି ଚକୁଡ଼ୁଛନ୍ତି ତଳେ। ଚକୁଡ଼ା ହେଇକି ଆକୁ ରେଷ୍ଟ ଦିଆହବ, ତାପରେ ପନିର ଆରମ୍ଭ ହବ, ପନିର ରୋଲ୍। ମାର ଚା ବସିଛି, ଚୁଡ଼ା ଭଜା ନେଇକି ଗଲା, ପୁଣି ଚା ବି ପିଇବ। ଡାଇବେଟିସ୍ କୋଉ ରେଟ୍ରେ ଅଛି? ଆରେ କମଉନୁ, ପାଗଳଟା କିରେ? ଅଟା ପୁରା ଚକୁଡ଼ା ହେଇଗଲା, ତା ଦେହରେ ଉପରେ ଟିକେ ତେଲ ଦିଆହେଇଗଲା। ଅବିକା ଆପଣମାନେ ଓଦା କପଡ଼ାରେ ବି ଘୋଡ଼େଇ ପାରିବେ, ନହେଲେ ଗୋଟେ ଏମିତି ଇଏରେ ଥାଳିଆରେ ଘୋଡ଼େଇ ତାକୁ ରେଷ୍ଟ ଦେଇଦେବେ। ଆଉ ମାମା ଗାଜରଟା ଭାଜି ଦେଉଛନ୍ତି, କାହିଁକିନା କଞ୍ଚା ରହିଲେ ଖାଇବାକୁ ଏତେ ଭଲ ଲାଗିବନି। ସବୁ ଯାକ ଟିକେ ଟିକେ ଖାଲି ଭଜା ହେଇଯିବ, ଭଜା ହେଇକି ସେଥିରେ ପନିରରେ ପଡ଼ିବ। ବର୍ତ୍ତମାନ କ୍ୟାପ୍ସିକମ୍ ଭଜା ଚାଲିଛି। କ୍ୟାପ୍ସିକମ୍ ଭଜା ହେଇସାରିଲା ପରେ ପିଆଜ ବିଲାତି ଟିକେ ଭଜା ହେବ। ଆଉ ଏଠି ଆମର ପରଟା ଚାଲିଛି, ଆଉ ତିଆରି ହେବା ପରଟା ପୋଡ଼ିଦେଲାଣି। ଉପରେ ତେଲ ପଡ଼ିବନି ଯେମିତି। ପିଆଜ ଭଜା ହେଉଛି, କ୍ୟାପ୍ସିକମ୍ ଭଜା ହେଇକି ସେଠି ଥୁଆ ହେଇଗଲା, ପିଆଜ ଭଜା ଚାଲିଛି। ଆଉ ପୁରା ଟମାଟୋ ଭଜା ଚାଲିଛି। ତାପରେ ଏପଟେ ଇଏ ହେଉଛି ରୁଟି ମାମା ସେକୁଛନ୍ତି। ଆଉ ଆମର ଇଏ କିଛି କାମ ନ କରିକି ଖାଲି କହୁଛି ଏଇଟା କରିଦେବା, ସେଇଟା କରିଦେବା, ଇଏ କରିଦେବା, ଏଇସବୁ ଚାଲିଛି। ଆଉ ଆମର ଯେଉଁ ପନିରଟା ଗୋଳା ହେଇକି ଥୁଆ ହେଇଥିଲା, ଏବେ ତେଲ ଦେଖନ୍ତୁ ପୁରା ଗରମ ହେଇଗଲାଣି। ଏବେ ପନିରଟା ପଡ଼ିବ। ଏମିତି କାହିଁ ପକଉଛ, ଭାଙ୍ଗିଯିବ। ପଡ଼ିଗଲା ପନିର। ପନିର ଟିକେ ସମୟ ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ପିଆଜ, ବିଲାତି, ଗାଜର ଯାହା ସବୁ ଭଜା ହେଇଥିଲା ସେଟା ସବୁ ପଡ଼ିଯିବ। ମା ଏବେ ଉପରକୁ ନେଇ ଆସିଲେ, କାହିଁକିନା ସେ ତଳ ଗ୍ୟାସଟା କ'ଣ ଟିକେ ହେଲା, ଭଲସେ ଜଳିଲାନି, ତ ଭଲସେ ହେଇପାରିଲାନି ବୋଲି ମାମା ଉପରେ ତାକୁ ସବୁ ନେଇଗଲେ। ଉପରେ ସବୁ ଜିନିଷ ଆସିକି ପହଞ୍ଚିଗଲା, ଉପରେ ତିଆରି କରିଦେବା। ଆଉ ପନିରଟା ଟିକେ ମାନେ ଇଏ ଟାଇପ୍ର, ମାନେ କ'ଣ ଗ୍ରେଭି ତ ଟିକେ ଟିକେ ରହିଛି, ତ ସେମିତି ଗ୍ରେଭି ଥିବ। ଏବେ ଟମାଟୋଟା ପଡ଼ିବ, ତ କ୍ୟାପ୍ସିକମ୍ ଆଉ ହେଲା ପିଆଜ ଯାହା ସବୁ ଭଜା ହେଇଥିଲା ସବୁ ପଡ଼ିକି ତାକୁ ବସିବ। ଟିକେ ସମୟ ଖାଲି ଗୋଳା ହେଇଯିବ। ତାପରେ ହେଇଗଲା ଆମର ପନିର। ଯେଉଁ ଭିତର ଯେଉଁ ଜିନିଷ ଦିଆହବ ସେଇଟା ହେଇଗଲା, ତାପରେ ରୁଟି ହେବ। ବର୍ତ୍ତମାନ ଚାଲିଛି, ପୁରା ଭଲ ଭାବରେ ହେଇଯିବ।
ତୁ ଟିକେ ଲୁଣ ଆଣିବୁ।
ଲୁଣ ପଡ଼ିବ। ଆରେ ଏଇ ଚାଟ୍ ମସଲା ଫାଟ୍ ମସଲା ପଡ଼ିଲା ବେଳେ ସେ ପୁଣି ଠିକ୍ ହେଇଯିବ।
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 ନେଇ ଆସେ କ'ଣ କ'ଣ ମସଲା ତୁ ଜାଣ।
ଅବିକା ପଡ଼ିବନି ଆଉ, ଏବେ ଏକାଥରେ ରୁଟି ହେଇସାରିଲା ପରେ ଏଇସବୁ ଅଛି।
ନା।
ଏଇଟା ହେଇଗଲା, ଏଇଟା ହେଇକି ସେମିତି ଥୁଆ ହବ। ଅବିକା ଯେଉଁ ଅଟାଟା ଚକୁଡ଼ା, ମଇଦାଟା ଯେଉଁ ଚକୁଡ଼ା ହେଇଥିଲା, ସବୁ ଗୋଲ ହେଇକି ସବୁ ଥୁଆ ହେଇଗଲା। ମା ଗୋଲ କରୁଛନ୍ତି, ଗୋଲ ହେଇକି ଥୁଆ ହବ। ତାପରେ ଟିକେ ତେଲ ପଡ଼ିବ, ତାପରେ ବେଲା ହବ 20 ମିନିଟ୍ ପରେ।
ଆଉ ତେଲ ପଡ଼ିବନି।
ଆଉ ତେଲ ପକେଇବା? ତେଲ ଅଛି ଅଧିକ। ଆଉ ଟିକେ ସମୟ ଛାଡ଼ିକି ବେଲିଆ। ମାମା ସେକେଣ୍ଡଟା ବେଲୁଛନ୍ତି। ଫାର୍ଷ୍ଟଟା ଟ୍ରାଏଲରେ ବେଲା ହେଲା, କେମିତି କ'ଣ ବେଲା ହବ। ତ ତାପରେ ସେକେଣ୍ଡଟାରୁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଫାର୍ଷ୍ଟ ଏମିତି ରୁଟିଟାକୁ ପୁରା ଅଟା ଯେଉଁ ମଇଦାଟାକୁ ଏମିତି ପୁରା ବେଲି ଦେବେ। ପୁରା ବେଲି ଦେଇକି ରୁଟି ଭଳିଆ ବେଲି ସାରିଲା ପରେ ତାପରେ ତେଲ ଲଗାଇକି ଅଟା ପଡ଼ିବ। ମଇଦା ବି ପକେଇଲେ ଚଳିବ, ଅଟାଟା ଆମର ମଇଦା ଆଉ ନାହିଁ ବୋଧେ, ଅଟା ପଡ଼ୁଛି। ଦିଅ ତେଲ ଲଗା, ତେଲ ଲଗା ହବ। ତାପରେ ଟିକେ ଏବେ ଅଟା ଟିକେ ନାକୁ ପଡ଼ିବ। ତାପରେ ତାକୁ ଗୋଟେ ସେପ୍ ତିଆରି ହେବ। ମାମାଙ୍କୁ କହିଛି, ବନେଇ ପାରୁଛନ୍ତି କି ନାହିଁ ଦେଖିବା। ବହୁତ ବଡ଼ ବଡ଼ କରିଦେଉଛୁ। ଆଉ ଛାଡ଼, କରିସାରିଲାଣି ତ ଆଉ ପୁଣି ତାକୁ ଉଠଉଛ କ'ଣ? ବାସ୍। ବାସ୍ ହେଇଗଲା, ଆଉ କ'ଣ ଆଉ ଦରକାର? ବାସ୍, ଟାଣି ଟାଣି ଖାଲି ପକାଅ, ଆଉ କିଛି ନାହିଁ। ବାସ୍, ତାପରେ ତାକୁ ଗୋଲ କରିଦିଅ। ତ ସେମିତି କ'ଣ କରିବୁ, ହାତରେ କରୁନ। ଆରେ କରୁନ, ସବୁ ଯେ ଆସ୍ତେ ଆସ୍ତେ ହବ ନା କ'ଣ ସବୁ ଗୋଟେ ଦିନରେ ହେଇଯିବ? ଦେ, ହଁ ବାସ୍ କର। ହୁଁ ହୁଁ ହେଲା, ଆଉ କ'ଣ ଦରକାର? ତାପରେ ମଇଦା ପକେଇ ତାକୁ ପୁଣି ବେଲ। ଆଉ ମଇଦା ଅଟା ପକେଇ ବେଲ, ମଇଦା ପକେଇ। ତମର ସେଟା କ'ଣ ଲାଗୁନାହିଁ? ଅଟା ପକେଇ, ହଁ, ସେଇ ତଳକୁ ଲଗେଇଦେଲେ ସେ ରହିଯିବ।
ସେ ଆଁ କରୁଛି।
ଆ କ'ଣ କରୁଛି? ତମେ ତ କରୁନ। ହୁଁ, ହେଲା।
ବତେଇବା ଭାରି କଷ୍ଟ।
କଷ୍ଟ କ'ଣ, ବ୍ଲଗ୍ ପାଇଁ ତ କରିବାକୁ ପଡ଼ିବ। ଏଇଟା ଲେୟାର ଭଳିଆ ଲାଗିଲା, ମଝିରେ କଣାଟା ରହିଲା, ସେ ମେକଅପ୍ ହବ ତ। ଅବିକା ପୁରା ବେଲା ହବ, ଯେମିତି ରୁଟି ଭଳିଆ ବେଲା ଯାଏ। ତାକୁ ଆଡ଼ଜଷ୍ଟ କରିଦେଲେ ସବୁ ଯାକ ବେଲା ହବ। ମାମା ତାଙ୍କ ଟ୍ରାଏ ବଢ଼ିଆ ସେରେ କରିକି କରୁଛନ୍ତି। ଚାଲିଛି ସବୁ। ଆଉ ହେଇସାରିଲା ପରେ ଏକାଥରେ ବେଲି ଦେବୁ, ତାପରେ ସେକିକି ତାକୁ ଗୋଟେ ଗୋଟେ କରିବା। ଆଉ ଆମ ରୁଟି ବେଲା ହେଇଗଲା। ଅବିକା ଏଇଟା ସେକା ହବ। ଏଇ ମଇଦା ଯେଉଁ ଇଏଟା ମାମା ସେଠି ଗରମ ଇଏ କରିଦେଲେଣି, ସେଇଥିରେ ସେକିବେ।
ଆଉ ହଟକେସ୍ ଏଠି ଥୁଆ ହେଇଛି, ହଟକେସ୍ରେ ରହିବ। ଆଉ ଏଇଟା ତ ଆପଣମାନେ ଦେଖିଥିଲେ ହେଇଯାଇଥିଲା। ଆଉ ପଡ଼ିକି ଏବେ ସେକା ହେବ। କାହାକୁ କପଡ଼ାରେ ତାକୁ ସେକା ହେବ ଭଲ ଭାବରେ। ସେକା ହେଇସାରିଲା ପରେ ତାପରେ ଇଏ ହେବ। ହଁ, ଜଳୁଛି। ଇଏ କପଡ଼ାରେ ସେକା ହେଇସାରିଲା ପରେ ତାକୁ ଇଏରେ ସେକା ହେବ, ତେଲ ପଡ଼ିକି ସେକା ହେବ। ଦେଖୁଛନ୍ତି କେଉଁ ଟାଇପ୍ର ସେକା ହେଉଛି। ଏବେ ଯାଏଁ ତେଲ ଦିଆହେଇନି, ଖାଲି ସେମିତି ଗରମ ଇଏରେ ସେକା ହେଉଛି। ଭଲ ଭାବରେ ରୁଟିଟା ପୁରା ଭଲ ଭାବରେ ସେକି ହେଇଗଲା ପରେ ତାପରେ ତେଲ ଦିଆହେବ। ବର୍ତ୍ତମାନ ସେକି ହେଇଗଲା, ଏବେ ଟିକେ ତେଲ ଦିଆହେବ। ତେଲ ଦିଆହେଇକି ପୁରା ଭଲ ଭାବରେ ସେକା ହେବ, ପରଟା ଭଳିଆ ପୁରା ହେବ। ସେକା ହେଇକି ଭିତରେ ପଶିଗଲା, ଆପଣମାନଙ୍କୁ ଦେଖେଇ ପାରିଲିନି। ଆଣ୍ଟି କଲ୍ କରିଥିଲେ, ତାଙ୍କ ସହିତ କଥା ହେଉଥିଲି। ତ ସେକେଣ୍ଡଟା ସେକା ହେବ ସେଇ ଟାଇପ୍ର ଯେମିତି, ଖାଲି ଫାଷ୍ଟ ହେଲା ଭଲ ଭାବରେ ଟିକେ ସେକା ହେବ। ସେ ହେଇଗଲା ପରେ ତା ତେଲ ପଡ଼ିକି ସେକା ହେବ। ତେଲ ପଡ଼ିକି ସେକା ଚାଲିଛି।
2,000 years later.
କେତେ ସମୟ ପରେ ଆମର ରୁଟିଟା ହେଇଗଲା। ଖୋଲିଲୁ ଟିକେ। ବହୁତ ସମୟ ଲାଗିଲା, ମାନେ ମିନିମମ୍ ଘଣ୍ଟାଏ ପାଖାପାଖି ଲାଗିଲା ଯେମିତି ଇଏ ହେଇଥିଲା। ହଁ, ଖୋଲ। ରୁଟି ହେଇକି ଥୁଆ ହେଇଯାଇଛି, ଟିସୁ ପେପର ଗୁଡ଼ା ହେଇଯାଇଛି। ଆଉ ପନିର ତ ଆପଣମାନେ ଦେଖିଥିଲେ। ଅବିକା ରୋଲଟା କେମିତି ପ୍ରିପେୟାର ହେବ ଦେଖିବେ। ନମନ ପାଠ ପଢ଼ା ସରିଯାଇଛି, ଆସିକି ପହଞ୍ଚିଯାଇଛି। ରୋଲ୍ କେମିତି ପ୍ରିପେୟାର ହେବ, ତିଆରି ହେବ, ଦେଖିବେ। ଆଉ ବର୍ତ୍ତମାନ ଅବିକା ଆମର ଦେଖନ୍ତୁ ପନିର ସବୁ ଦିଆ ହେଇଗଲା। ଆଉ ଟିକେ ପନିର ଦେଉନୁ ନା ନାଇଁ, ସେତିକି ଦେବ? ସେତିକି ପନିର। ତାପରେ ସେଠି ଆମର ଅଛି କ'ଣ, ଚାଟ୍ ମସଲା ଆଉ ଇଏ ଚାଟ୍ ମସଲା ଆଉ ଇଏଟା କ'ଣ, ଟମାଟୋ ସସ୍। ପିଆଜଟା ଦେଇଦିଅ, ପିଆଜ ଦିଅ। ତମ ପିଆଜ କଟା। ଆଉ ଟିକେ ପିଆଜ ଦଉନ ନା ନାଇଁ?
ପିଆଜ 50 ଟଙ୍କା ନା କିଲୋ ହେଲା।
ଆଉ ପିଆଜ ଦବ ନା? ପିଆଜ ଇଏ ପକାଅ, ତାପରେ ହଁ, ସେଇଟା ପକେଇଦେ। ଦେଖିକି ପକାଅ, ବେଶୀ ପଡ଼ିବ। ଲୁଣ କମ୍ ହେଇଥିଲା ବୋଲି କ'ଣ କହୁଛ? ଟିକେ ଲୁଣ ଦବ?
ନା ନା, ଏଇ
ହେଇଯିବ। ଆଉ ଟମାଟୋ ସସ୍ ପକା। ମୁଁ ଜାମ୍ଟା, ଜାମ୍ କହୁଛି, କ'ଣ ସେଟା କୁହନ୍ତି?
ଚିଲି।
ଚିଲି ସସ୍ଟା କାଢୁଛି। ବର୍ତ୍ତମାନ ଏବେ ଚିଲି ସସ୍ ପଡ଼ିବ। ବାସ୍, ଚିଲି ସସ୍ ପଡ଼ିଗଲା। ଆମ ଲେମ୍ବୁ ପଡ଼ିନି।
ଲେମ୍ବୁ ଏଇ ତ ଖଟା ଜୋର ହେଇଯିବ।
ଖଟା ହେଇଛି, ଲେମ୍ବୁ ପକେଇବନି?
ଆମ ଲେମ୍ବୁ।
ଆଉ ପୋଦିନା ପତ୍ର ପକାଅ ଟିକେ। ପୋଦିନା, ଆରେ ସବୁ ଯାକ ପକେଇବନି। ପୋଦିନା ପତ୍ର ଟିକେ ପକାଅ। ତମେ ତ ପୁରା ମୂଷା ଭଳିଆ କାଟିଦେଲ।
ସେ ମୂଷା ଥିଲା ଆର ଜନ୍ମରେ।
ଗୁଡ଼ା ଗୁଡ଼ା।
ଗୁରା ଅବିକା ଗୁରା।
ଆର ଜନ୍ମରେ ମୂଷା।
ତମେ ସେପଟକୁ ପଳା ମିଠା, ସେପଟକୁ ପଳା, ମତେ କରିବାକୁ ସୁବିଧା ହବ।
ଚେୟାର।
ସେପଟେ ବୁଲିକି ଯା।
ଚେୟାର ଦେଇଯିବ।
ଆଚ୍ଛା, ବସିବେ। ହଉ, ବସିକି ମୋଡ଼। ଆଉ ସେ ମୋଡ଼ିକି ତ ସିଏ ସବୁ ବନେଇଦେବେ ଆଉ ଗୋଟେ ଗୋଟେ। ଆଉ ଯିଏ ଖାଇବ ଖାଇଦିଅ, ଆଉ ତାକୁ ଗରମ କରିଲା ବେଳକୁ ଏ ପେପର ନବନି? କିଛି ଦରକାର ନାହିଁ।
ପଛରେ ଦିଆ ହବ।
ଦେଖନ୍ତୁ କେମିତି ମୋଡ଼ା ଅଛି। ମୋଡ଼ା ସତ କଥା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି। ପେପର ବାଲା।
ମା ଲୋ, କୋଉ ପେପର ଆଣିଛୁ?
ଜେରକ୍ସ ପେପର ବା।
ଗୋଟେ ପେପର ଦାମ ଟଙ୍କାଟା କି 2 ଟଙ୍କା।
ମାମୁଁ।
ନମୁ ଆଗ ଖାଇବ ଆଉ।
ଆସେ।
ପୁରା ହେଇଗଲା।
ଖାଇବି।
ନମୁ ଆସେ ଖାଇବୁ।
ଇଏ ଗୋଟେ ଜାଗା।
ଲଲିପପ୍ ଖିଆ ହଉଛି, ଦେଖିଲୁ ସେ ଲଲିପପ୍ ଚେରି ଭଳିଆ ହେଇଛି। କିଏ ଦେଲା ଲଲିପପ୍? ତା ସ୍କୁଲରେ ତା ନାଁ କ'ଣ ଦେଇଛନ୍ତି? ତୋ ନାଁ? ତୋ ନାଁ ଦାଦାଜୀ। ଆଉ କ'ଣ ଦିଆଯାଇଛନ୍ତି?
ତା ନାଁ ଗାନ୍ଧିଜୀ।
ଗାନ୍ଧିଜୀ ଦେଇଛନ୍ତି। କ'ଣ ପାଇଁ? ତୁ ତ ଗୋଲ ଚଷମା ପିନ୍ଧୁନୁ, ତୁ ତ ଗୋଲ ଚଷମା ପିନ୍ଧୁନୁ।
ଲଲିପପ୍ ଖିଆ ଗାନ୍ଧିଜୀ।
ତୋ ପାଟି ଯିବ ଦେଖେଇଲୁ।
ଲଲିପପ୍।
ନାଲି ହେଇଗଲାଣି।
ଏଠି ରହିଲା।
ନେ, ତୁ ଖା, ତୋ ରୋଲ ଖା। ବର୍ତ୍ତମାନ ମାମା ତାଙ୍କର ବସିକି ଖିଆ ଚାଲିଛି, ଡାଲମା ଖାଉଛନ୍ତି। ସେ ଆଜି ପନିର ଖାଇପାରିବେନି, ପିଆଜ ରସୁଣ ଆଜି ହବନି। ମିଟର ବନଉଛନ୍ତି ବସିକି। ଆଉ ଖାଇବ? ହଁ, ମନା କରୁଥିଲୁ, ପୁଣି ଖାଇବୁ। ପେପର ଏଇଠି ଅଛି। ଯୋଉ କ'ଣ ସେଠି ଥୋଇଦେଲେ ତମ ସୁବିଧା ହବ। ସେପଟୁ କାହିଁ ମୋଡ଼ୁଛ? ଚାରିଟା ଖାଇବ, ସରିଯିବ ଆମର। ଚାରିଟା ଖାଇ ହବନି, ଚାରିଟା ସରିଲେ ସରିଯିବ ଆମର। ତାହେଲେ ଏଠି ମାମା ଖାଇ ଦେଇକି ଆସିଲେ, ଆଉ ଏ ରୁଟି ଦଉଛନ୍ତି ଯେଉଁ ଆମର ଇଏ ମିଟର ଏଇଠି ବନଉଛନ୍ତି। ଆଉ ଚାଲିଛି, ଆଉ ବନା ଚାଲିଛି। ତମେ ଖାଇବ ମାମା? କେତେଟା ଖାଇବ? ଚାରିଟା ଏକାଥରେ ଖାଇବ? ପେଟ ନା କ'ଣ ସେଇଟା ତମର?
ଅଛି। ଆଉ ଖାଇବା ତ ଦେଖିକି ଟେଷ୍ଟ ଲାଗୁଛି, ଖାଇସାରିଲେ ଜଣାପଡ଼ିବ କେମିତି କ'ଣ ହେଇଛି। ନମନ ତାର ଖାଇଲାଣି, ରୁହ ତାକୁ ପଚାରିବେ କେମିତି କ'ଣ। ତାକୁ ଯେତେ ଥର ମନା ହବ ଗଦି ଉପରେ ଖାନା, ସେ ଗଦି ଉପରେ ହିଁ ଖାଇବ। ସେଟା ହେଲା ତାର ହେଲା ମାନେ ଗୋଟେ ଇଏ। କେମିତି କ'ଣ ଟେଷ୍ଟ ଲାଗୁଛି କହ। ହଁ ନାଇଁ କହ, କେମିତି ଟେଷ୍ଟଟା ଲାଗୁଛି ପୁରା, କେମିତି ଫିଲ୍ କେମିତି ଲାଗୁଛି? ମୁଣ୍ଡଟା ହଲେଇଲେ କି କ'ଣ ଜାଣିବ? ଭଲ ଖାଲି କହିଲେ ହବନି, କେମିତି ଟେଷ୍ଟ କେମିତି ଅଛି? ତୋ ଦାନ୍ତ କାହିଁ ଉଠୁନାହିଁ? କେମିତି ଖାଉଛୁ? ତୋ ଦାନ୍ତ ନାହିଁ, କେମିତି ଖାଉଛୁ? ଗାନ୍ଧିଜୀ ଦେଖା ହବ, ଗାନ୍ଧିଜୀ ତୋ ନା ଆଜିଠୁ ଗାନ୍ଧିଜୀ ଚାଲିଛି। ଆଉ ତାକୁ ଗାନ୍ଧିଜୀ ଡାକୁଛନ୍ତି, ଆଉ ଡାକନ୍ତୁ ଗାନ୍ଧିଜୀ। କ'ଣ ଗାନ୍ଧିଜୀ ଭଲ ଲୋକ ଥିଲେ ଆଉ।
ଯାଉ, ସେତିକି ମୋ ପୁଅ ପଦ ପାଇଲା ନା, ଆଉ କ'ଣ ଅଛି ଆଁ?
ନାଇଁ, ଆଉ ହେଇଥିଲେ କହିଥାନ୍ତା ମତେ କାହିଁ ଗାନ୍ଧିଜୀ ଡାକିଲେ।
ନାଇଁ, ତାର ସବୁ ତାକୁ ଯାହା ଡାକୁ ତାର ଚଳିବ।
ତା ନାଁ ନୂଆ ଦିଆ ହବ। ଏମିତି ଚାଲିଛି ସବୁ, ହେଉଛି ଏଠି ସବୁ ଥୁଆ ହେଉଛି। ସବୁ ନମନ ତ ଖାଲି ଖାଇଛି, ଆଉ କିଏ ଖାଇନାହାନ୍ତି। ଖାଇଲେ ଜଣାପଡ଼େ କେମିତି କ'ଣ ଟେଷ୍ଟ। ବର୍ତ୍ତମାନ ଆମର ଦେଖନ୍ତୁ ସବୁ ହେଇଗଲା ଏଇଠି, ଆଉ ଏଇ ଗୋଟିଏ ଲାଷ୍ଟ ରହିଲା। ଆଉ ଆ ଭିତରେ ଗୋଟେ ବଳିଲା। ଖୋଲିଲ ଏଠି, ଆଉ ଗୋଟିଏ ବଳିଗଲା।
ଏଥିରେ ବେଶୀ ପନିର।
ପନିର ଏଥିରେ ବେଶୀ ନାହିଁ।
ପନିର ସର୍ଟ ହେଇଗଲା।
ପନିର ଟିକେ ଏଥିରେ ସର୍ଟ ହେଇଗଲା, ଏଇ ଗୋଟିଏ ବଳିଲା। ଏଇଟା କିଏ ଗୋଟେ ରୁଟି ଖାଇଦେବ, ମାମା ଖାଇଦେଲେଣି ଦେଖୁନାହାନ୍ତି। ଖାଇଦିଅ। You ଆର୍ ଗାଇ। ୟା ଟିକେ ଦିଅ ବାସ୍। ହଁ, ମୋଡ଼।
ଜଣା ପଡ଼ିଯିବ, ଜଣା ନ ପଡ଼ିବ ଜାଣି ହବ ବୋଲି।
ଆ ଜାଣି କ'ଣ ହବ, ତୁ ମୋଡ଼।
ପନିର ମୁଁ ଖାଇବି।
ସେଇଟା ଖାଇବ। ତମେ ଖାଇବ? ତମ ଆଲାଉ ନାହିଁ ବା ଆଜି। ଆପଣମାନେ ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଗୋଟେ ଛୋଟ ବ୍ଲଗ୍ ଥିଲା, ଆଉ ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ର କେଉଁ ପାର୍ଟ ଭଲ ଲାଗିଲା, ଆପଣଙ୍କୁ ଆଉ କେଉଁ ଉପରେ ବ୍ଲଗ୍ ଦରକାର। ତ ଆଜି ପାଇଁ ଏତିକି। See you in the next vlog.